ଆଜି ଆମେ ସମ୍ବର୍ଦ୍ଧିତ କରିକି ଗୌରବ ମନେ କରୁଛୁ ଶ୍ରୀଯୁକ୍ତ ଭୁଲନ ଭାଇ ପରମେଶ୍ୱର ଦାସ, ସାମ୍ବାଦିକ ଏବଂ ଜଣେ ସମାଜସେବୀ। ଯାହା ହଉ, ସାମ୍ବାଦିକ ମାନଙ୍କୁ ଗୋଟେ ଜାଗା ଦେଇଛନ୍ତି, ଆମେ ସେଇଠି ବସି ମିଟିଂ କରୁଛୁ।
ସାର୍, ସ୍ୱାସ୍ଥ୍ୟ ଅବସ୍ଥା କେମିତି ବର୍ତ୍ତମାନ ଆପଣଙ୍କର ସାର୍?
ତଥାପି ମୁଁ ଆମର
ଠିକ୍ ଅଛି। ଆଉ ଆଜି ପ୍ରେସ୍ ସ୍ୱାଧୀନତା ଦିବସ। ସେ କ୍ରମରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କ ଦ୍ୱାରା ଏବଂ ଓଲିଉଡ଼ ସମ୍ବାଦ ପତ୍ର ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ସୌଭାଗ୍ୟ ମୋତେ ମିଳିଲା। ପ୍ରେସ୍ର ସ୍ୱାଧୀନତା ସବୁଠାରୁ ବେଶୀ ଆବଶ୍ୟକତା ଅଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ, ଏ ଚାରିଟା ସ୍ତମ୍ଭ ଭିତରୁ ସମ୍ବାଦପତ୍ର ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ। ଯେତେବେଳେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାର ଅଛି, ତାହେଲେ ପ୍ରେସ୍ ସ୍ୱାଧୀନତା ନିଖୁଣ ଭାବରେ କାର୍ଯ୍ୟକାରୀ ହେବା କଥା। କିନ୍ତୁ ଆଜି ପ୍ରେସ୍ ସ୍ୱାଧୀନତା ମଧ୍ୟ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ସାମ୍ବାଦିକମାନଙ୍କର ନିଜସ୍ୱ ସୁରକ୍ଷା, ସେମାନଙ୍କର ଆର୍ଥିକ ସୁରକ୍ଷା, ସେମାନଙ୍କର ଭବିଷ୍ୟତର ନିରାପତ୍ତା, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗ ସମାହିତ ହେଲେ ଚତୁର୍ଥ ସ୍ତମ୍ଭ ଶକ୍ତିଶାଳୀ ହେବ। ଚତୁର୍ଥ ସ୍ତମ୍ଭ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। ଆଜି ଏ ଅବସରରେ ମୁଁ ସେମାନଙ୍କର ଭାବନା ସାଙ୍ଗରେ ନିଜକୁ ଯୋଡ଼ୁଛି। ତାଙ୍କର ଭାବନାକୁ ମୁଁ ସମର୍ଥନ ଜ୍ଞାପନ କରୁଛି ଏବଂ ତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ଏବଂ ତାକୁ ସମାହିତ କରିବାରେ ଯେଉଁ ଛୋଟ ଭୂମିକା ମୋ ପାଖରେ ଆଜି ମିଳିଛି, ସେ ଭୂମିକା ପାଳନ କରିବା ସାଙ୍ଗରେ ସାଙ୍ଗରେ ସମାଜରେ ଚତୁର୍ଥ ସ୍ତମ୍ଭକୁ ରୁଦ୍ଧିମନ୍ତ କରିବାରେ ଏବଂ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ମୋର ମଧ୍ୟ ଗୋଟିଏ ଛୋଟ ଭୂମିକା ଗତକାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ।
ମୋର ପରିଚୟ ଅନେକ। ମୁଁ ପ୍ରଥମେ ହେଉଛି ଜଣେ ନାରୀ, କିନ୍ତୁ କର୍ମ କଥା ଯଦି କହିବେ, ମୁଁ Executive Director of Sushruta Hospital and Trauma Care। ଯଦି ସୋସିଆଲ କାମ କହିବେ, ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଫ୍ ଶକ୍ତି ବାହିନୀ, ରାଷ୍ଟ୍ରୀୟ ପରଶୁରାମ ପରିଷଦ, ଯେଉଁଟାକୁ ମଞ୍ଚ ଉପରେ ମୁଁ କହିଲି। ଆଜି ଗଣମାଧ୍ୟମର ଗୋଟେ ବଡ଼ ଦିନ। ସ୍ୱାଧୀନର କଥା କହୁଛନ୍ତି ଆପଣମାନେ, ଚତୁର୍ଥ ସ୍ତମ୍ଭ କଥା କହୁଛନ୍ତି ଆପଣମାନେ। ଗଣମାଧ୍ୟମ ପ୍ରଥମ ସ୍ତମ୍ଭ ହେବା ଦରକାର। ମୁଁ ସେଇ କଥା ହିଁ ସମ୍ବୋଧନ କରିଥିଲି, କାରଣ ସମସ୍ତଙ୍କର ଏବେ ଡର। ମୁଁ ଯେଉଁ ଯେଉଁ କଥା କହୁଛି, ସମସ୍ତଙ୍କର ଯଦି ଆପଣ ଷ୍ଟେଜ୍ ଉପରେ ହିମ୍ମତ ଲେଖିଛନ୍ତି, ହିମ୍ମତ कीजिए। ଯଦି ବିକଶିତ ଭାରତ କଥା କହୁଛେ, ବିକଶିତ ଓଡ଼ିଶା କଥା କହୁଛେ, ପଦପଦବୀରେ ବସିକି ଯଦି ଆମେ କହିବା ଖାଲି ଆମର ଗଭର୍ଣ୍ଣାନ୍ସ, ଯେଉଁମାନେ ନେତା ମନ୍ତ୍ରୀ ସମସ୍ତଙ୍କୁ ଆମେ ନିର୍ବାଚିତ କରୁଛେ, ସେମାନଙ୍କର responsibility, this is completely wrong statement. We as a individual, we as a citizen, ଆମେ ନାଗରିକ, ଆମେ ସୁନାଗରିକ ହେବା ଦରକାର। ଯେବେ ଆମେ ସୁନାଗରିକ ମାନେ ଆମର responsibility, rather giving the criticism, ସିଏ କରୁନି, ଇଏ କରୁନି, ସେଥିରେ କେବେ ହୁଏ ନାହିଁ ବିକଶିତ। ଯଦି ଟ୍ରୁ ମିନ୍ସ ଅଫ୍ ବିକଶିତ ହେବା ଦରକାର, what I can do, am I as a citizen as accountable? ମୁଁ ନିଜେ ଯାହା କରୁଛି, is I am accountable? ଆଉ ଆମେ ଧର୍ମ ଅଡ଼ିଟ୍ କଥା କହିବା ଦରକାର, କାରଣ କର୍ମରେ ଦୁଇ ପ୍ରକାର, ଗୋଟେ କୁକର୍ମ, ଗୋଟେ ସୁକର୍ମ। ଆମର କର୍ମ କେତେଟି ଜିନିଷକୁ ଟ୍ରାନ୍ସଫର୍ମେସନ୍ କରୁଛି, ରିଫର୍ମ କରୁଛି, ସେଇ ଜିନିଷ ଆମେ କହିବା ଦରକାର। ଗାଁ ଗହଳିରେ ନାରୀ ନିର୍ଯାତନା ହେଉଛି, ଡରାଇ ଦିଆଯାଉଛି। ଆମେ ନେକ୍ସଟ ଜେନେରେସନକୁ ଡର ଶିଖଉଛେ, ଡରିକି ରହିଯା, ଚୁପ୍ ରହିଯା, ସମାଜ ଭଲ ନାହିଁ। ସମାଜ କିଏ? Who is ସମାଜ? ସମାଜ ବି ଆମକୁ ନେଇକି ତ ସମାଜ ନା। ଆମେ ଆମର ନେକ୍ସଟ ପିଢ଼ିକୁ ଡର ଶିଖଉଛେ, ଆମେ ନିଜେ ଡରିଛୁ, କାରଣ ଆମ ଛୁଆ ଆମଠୁ ଶିଖିବେ। ଆମେ କହୁଛୁ, ଯାହା ଦେଖୁଛୁ ଭୁଲ ଭାଲ ହେଉଛି, ମାମା ଏଇଟା କାହିଁ ଭୁଲ ହେଉଛି, ଚୁପ୍ ହେଇକି ରହିଯାଅ, କାରଣ ଡର ସମାଜରେ କ'ଣ ହେଇଯିବ, ତୁ ଆଗ ସୁରକ୍ଷିତ ରହିଯା। ସୁରକ୍ଷିତ କେମିତି ରହିବ when surrounding is not safe for a girl? Girl କଥା କାହିଁ କହିବି, ଗୋଟେ ପୁରୁଷ ସୁରକ୍ଷିତ ଅଛି କି? ପୁରୁଷ ବି ସୁରକ୍ଷିତ ନାହିଁ, ସମାଜ ସୁରକ୍ଷିତ ନାହିଁ। ଗୋଟେ ହସ୍ପିଟାଲ ଆମେ ଚଲାଉଛୁ, ଆଏ ଦିନ ଲୋକର ହାତ ହଟା ହଣା ହେଇକି ଆସୁଛି, ଗୋଡ଼ ହଣା ହେଇକି ଆସୁଛି, ଲୋକ ହାଣି ଦଉଛନ୍ତି, ମଣିଷ ମଣିଷକୁ ହାଣୁଛି।
କି ସମାଜରେ ଆମେ ଅଛୁ? କାହିଁକି ଡର? ଆପଣ ଗଣମାଧ୍ୟମରେ ଅଛନ୍ତି, ପ୍ରକୃତରେ କ'ଣ ସତ କଥା ସବୁ ଲେଖୁଛନ୍ତି ନା ଗୋଟେ ଜିନିଷ ଯୋଉଟା ଦେଖାଉଛନ୍ତି ଲୋକ, ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ଲୋକ ଦେଖୁଛନ୍ତି?
ବରିଷ୍ଠ ସାମ୍ବାଦିକ।
ଆପଣମାନଙ୍କ ଆଖିରେ ସମାଜ ଦେଖିବା ଦରକାର, ଲୋକ ଜାଣିବା ଦରକାର what is the transformation happening. କ'ଣ ଗୋଟେ ଦେଖନ୍ତୁ, ଏବେ ଗୋଟେ ଏତେ ବଡ଼ ଦର୍ଦନାକ ଘଟଣା ହେଇଗଲା, ଗୋଟେ ଛୁଆ ମାଆକୁ ଧରିକି ମାନେ ସେଠି ସିକ୍ୟୁରିଟି କଥା କିଏ ଦେଖିବ? କାହିଁକି ଷ୍ଟ୍ରିଞ୍ଜେଣ୍ଟ ନାହିଁ? ମୁଁ ଏବେ ସାତପଡ଼ାକୁ ଯାଇଥିଲି କିଛି ଦିନ ତଳେ ମୋ ପରିବାର।